ଭଲ ଖେଳାଳିଙ୍କୁ ଠିକ୍ ଜାଗାରେ ପହଞ୍ଚାଇବାକୁ ପ୍ରାଥମିକତା ଦେବି। ଭାରତୀୟ ଜୁନିୟର କ୍ରିକେଟ ଟିମ୍ର ସିଲେକ୍ଟର ଭାବେ ନିଯୁକ୍ତି ପାଇବା ପରେ ଏହା କହିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି। ନୂଆ ନିଯୁକ୍ତି ପାଇବା ପରେ ଆଜି ଭୁବନେଶ୍ୱରରେ ଦେବାଶିଷ କହିଛନ୍ତି, ଖେଳାଳିଙ୍କ ପ୍ରଦର୍ଶନ ଉପରେ ସର୍ବାଧିକ ଗୁରୁତ୍ୱ ରହିବ। ସେପଟେ ଦେବାଶିଷଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ରଶ୍ମିରଞ୍ଜନ ପରିଡ଼ାଙ୍କୁ ଓଡ଼ିଶା ରଣଜୀ ଦଳର କୋଚ୍ ଦାୟିତ୍ୱ ଦିଆଯାଇଛି।
ପ୍ରଥମେ ଖେଳାଳି, ପରେ କୋଚ୍, ଆଉ ଏବେ ଚୟନକର୍ତ୍ତା। ବିସିସିଆଇ ପୁରୁଷ ଜୁନିୟର ଚୟନ କମିଟିର ସଦସ୍ୟ ଭାବେ ପୂର୍ବତନ ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ମିଳିଛି ନିଯୁକ୍ତି। ଭେଙ୍କଟେଶ ପ୍ରସାଦଙ୍କ କାର୍ଯ୍ୟ ଅବଧି ସରିବା ପରେ ତାଙ୍କ ସ୍ଥାନରେ ଦେବାଶିଷଙ୍କୁ ମିଳିଛି ସୁଯୋଗ। ଦେବାଶିଷ ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ 45ଟି ଆନ୍ତର୍ଜାତିକ ଦିନିକିଆ ଖେଳିଛନ୍ତି। 2001ରୁ ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଥିଲେ ଦେବାଶିଷ। ପରେ ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱରେ ଥିଲେ। ଚୟନକର୍ତ୍ତା ଭାବେ ମନୋନୀତ ହେବା ପରେ ଦେବାଶିଷ କହିଛନ୍ତି, ଭଲ ଖେଳାଳି ଚୟନ ଉପରେ ପ୍ରାଥମିକତା ଦେବି।
ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଆସାଇନମେଣ୍ଟ ମିଳିଛି ସିଲେକ୍ଟର, ତ ଡେଫିନେଟଲି ବହୁତ ଭଲ କରିବାକୁ ଚେଷ୍ଟା କରିବ। ଓଡ଼ିଶାରୁ ଯେହେତୁ ଯାଇଛି, ତ ଡେଫିନେଟଲି ଓଡ଼ିଆ ଫିଲିଂ ଟିକେ ରହିବ। ତ ଏତିକି ଖାଲି କହିପାରିବି ସେଇ ଜିନିଷ ଉପରେ କି ଇନଜଷ୍ଟିସ୍ ହେବନି କେବେ। ଡେଫିନେଟଲି ଯଦି କିଏ ଭଲ ପରଫର୍ମ କରୁଛି ଆଉ କିଏ ଭଲ ହଙ୍ଗର ଅଛି ଭଲ କରିବାର, ତ ଡେଫିନେଟଲି ତାକୁ ଠିକ୍ ସ୍ଥାନରେ ନେଇ ପହଞ୍ଚିବା ସେଇଟା ମୋ ଦାୟିତ୍ୱ ରହୁଛି।
ଦେବାଶିଷ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର, ତା ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ତା ଦାୟିତ୍ୱ ବଢ଼ିଗଲା। ରଣଜୀ ଟ୍ରଫିର ସିଲେକ୍ଟର ଥିଲା, ଏବେ ହୋଲ୍ ଇଣ୍ଡିଆର ଜୁନିୟର ସିଲେକ୍ଟର ହେଲା, ତେଣୁକରି ତା ଉପରେ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଲା। ତା ସାଙ୍ଗେ ସାଙ୍ଗେ ମୁଁ ଆମର ପିଲାମାନଙ୍କୁ ମାନେ ଉପଦେଶ ଦେବି ଯେ ଆମ ପିଲାମାନେ ବେଟର ପରଫର୍ମ କରନ୍ତୁ ବିସିସିଆଇ ଲେବୁଲରେ, ତାହେଲେ ଦେବାଶିଷ କି କ'ଣ ହେବ, ଆମ ପିଲାଙ୍କୁ ସ୍କୋପ୍ ଦେବାର ସୁଯୋଗ।
ଦେବାଶିଷଙ୍କ ନୂଆ ଇନିଂସ ପାଇଁ ଓଡ଼ିଶା କ୍ରିକେଟ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳଙ୍କ ପରଠାରୁ ଏପର୍ଯ୍ୟନ୍ତ ଭାରତୀୟ ସିନିୟର କିମ୍ବା ଜୁନିୟର ଦଳରେ କେହି ସ୍ଥାନ ପାଇପାରି ନାହାନ୍ତି।
ଦେଖନ୍ତୁ, ଏଇଟା ବହୁତ ବଡ଼ ଅନର୍ ଗୋଟେ ବିସିସିଆଇ ଏଇଟା ଯେଉଁ ଆକୁ ଚାନ୍ସ ଦେଇଛି, ଗୋଟେ ବହୁତ ବଡ଼ ଅନର୍ ଆମ ଓଡ଼ିଶା ଷ୍ଟେଟ୍ ପାଇଁ। କିନ୍ତୁ ଯେଉଁଟାକି ଓଡ଼ିଶାକୁ ଇଗ୍ନୋର କରାହେଉଛି, କମ୍ ସେ କମ୍ ସେ ପ୍ଲେସମେଣ୍ଟଟା ଦେବାଶିଷ ମହାନ୍ତି ସେଟା କରିବେ।
ଏଇଟା ବହୁତ ଖୁସିର ବିଷୟ ଓଡ଼ିଶାବାସୀଙ୍କ ପାଇଁ। ଗୋଟେ ଯେମିତି କହନ୍ତି ଗୋଟେ ମାନେ କ୍ରିକେଟ ଖେଳାଳିଙ୍କ ପ୍ରତି ଗୋଟେ ବରଦାନ ଭଳିଆ। ମୁଁ ଭାବୁଛି ଏମାନଙ୍କୁ ଆହୁରି ଆଗରୁ ରଖିବା କଥା, ଯେହେତୁ ଏମାନେ କ୍ରିକେଟ ଛାଡ଼ି ସାରିଲା ପରେ ଏମାନଙ୍କୁ ଯଦି ଆଗରୁ ଦେଇଥାନ୍ତେ ଆହୁରି ଭଲ ହେଇଥାନ୍ତା। ଏଇ ଯେଉଁ ଇଣ୍ଡିଆନ୍ ଟିମ୍ ଆମର ଜୁନିୟର ସ୍ତରରେ ଭଲ ସିଲେକ୍ସନଟା ତ ଫେୟାର ହେବ।
ଦେବାଶିଷଙ୍କ ସ୍ଥାନରେ ପୂର୍ବତନ ରଣଜୀ ଖେଳାଳି ରଶ୍ମି ରଞ୍ଜନ ପରିଡ଼ାଙ୍କୁ ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ପୂର୍ବତନ ଅଫ୍ ସ୍ପିନର କୁଳମଣି ପରିଡ଼ାଙ୍କୁ ଓଡ଼ିଶା ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ଭାବେ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।